ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, +3 ଏ ଇୟର୍ ଆଡ଼ମିସନ୍ ପାଇଁ ଡେଡ଼ଲାଇନ୍ ବାହାରି ସାରିଛି। କେବେଠାରୁ ମାନେ ଅନଲାଇନ୍ ଆପଣମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ, କେବେଠାରୁ ଆଡ଼ମିସନ୍ କରିବେ, ଯାହା ବି ସବୁ ଅପଡ଼େଟ୍ ଅଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ନେଉଛି ଯେ ମୁଁ ଆଗରୁ ଗୋଟେ 28 ମିନିଟ୍ର ଗୋଟେ ଭିଡ଼ିଓଟେ କରିଛି। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଛି ଯେ ପୁରା +3 ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ ଠାରୁ ନେଇ କଲେଜକୁ ଯାଇ ଆଡ଼ମିସନ୍ ଯାଏ ଯାହା ବି ସବୁ ପ୍ରୋସେସ୍ ଅଛି, ଯାହା ବି ସବୁ ଇନଫର୍ମେସନ୍ ଦରକାର, ମୁଁ ଆପଣମାନଙ୍କୁ ଦେଇଛି, ଯେଉଁଟା ଆପଣ ଦେଖିଲେ ଜାଣିପାରିବେ ଯେ କେମିତି ଆପଣ ନିଜ ପରସେଣ୍ଟେଜ୍ ହିସାବରେ ଗୋଟେ ଭଲ କଲେଜ ଚୁଜ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ସିଲେକ୍ସନ୍ ହେବ। ଏମିତି ନୁହଁ ଯେ ସିଲେକ୍ସନ୍ ହେବନି। ତ ପୁରା ଆପଣମାନଙ୍କୁ ଗୋଟେ ୱେଟେ ବତେଇଛି, କରେକ୍ଟ ୱେଟେ ବତେଇଛି, ଯାହାଫଳରେ କି ଆପଣ ସେସବୁ ଫଲୋ କଲେ ଆପଣଙ୍କର ଆଡ଼ମିସନ୍ ହେଇପାରିବ ଆଉ ଆଡ଼ମିସନ୍ କଲାବେଳେ କିଛି ପ୍ରୋବ୍ଲେମ୍ ଆସିବନି। ତ ସେ ଭିଡ଼ିଓଟି ଦୟାକରି ଦେଖିନେବେ। ଆଇ ବଟନ୍ରେ ତା ଲିଙ୍କ୍ ମୁଁ ଦେଇଛି, ତ ତାକୁ ଦେଖିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ସବୁ ଡେଡ଼ଲାଇନ୍ ରହିଛି +3 ଆଡ଼ମିସନ୍କୁ ନେଇ। 20 ଅଗଷ୍ଟ ଠାରୁ ଆପଣ +3 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। samsodisha.gov.inରେ ଆପଣ ଆପ୍ଲାଏ କରିପାରିବେ, ସିଏଫ୍ ଆପ୍ଲାଏ କରିପାରିବେ। ତ କେମିତି କ'ଣ ଆପ୍ଲାଏ କରିବେ, ଯେତେବେଳେ 20 ଅଗଷ୍ଟ ହେବ ମୁଁ ସେଇଦିନ ହିଁ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ତ ତାପରେ ଫ୍ରେଣ୍ଡସ୍, କ'ଣ ହେବ ନା, ଆଡ଼ମିସନ୍ ପାଇଁ ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରକୁ। 9 ସେପ୍ଟେମ୍ବରକୁ ମାନେ ଆପଣ ଯେଉଁ ସାମ୍ସ ୱେବସାଇଟ୍ରେ ଯେଉଁ ଆକାଉଣ୍ଟ କରିଥିବେ, ସେଇ ଆକାଉଣ୍ଟରେ ଆପଣ ଲଗ୍ଇନ୍ ହେଇଯିବେ। ନାଇଁ ତ ଲଗ୍ଇନ୍ ହେଲା ପରେ ସେଠି ଶୋ ହେବ ଯେ ଆପଣ ଯେତିକିଟା କଲେଜରେ ଆପଣ ଆପ୍ଲାଏ କରିଥିଲେ, ତ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି। ତ ସେଠି ଶୋ ହେଇଯିବ ଯେ କଂଗ୍ରାଚୁଲେସନ୍, ଆପଣଙ୍କର ଏଇ କଲେଜରେ ସିଲେକ୍ସନ୍ ହେଇଛି, ଯେଉଁ ବି କଲେଜରେ ହେଇଥିବ। ଯଦି ନ ହେଇଥିବ ତ ଲେଖିବ "You are not selected." ତ ତା ଦେହରେ ଆପଣ ଚେକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣ ତାପରେ କ'ଣ କରିବେ ନା, ତାର ଗୋଟେ ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ପିଡିଏଫ୍ଟେ ଥିବ। ସେ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ କିଛି ପଇସା ପେ କରିବାକୁ ପଡ଼ିବ, ଫି ପେ କରିବାକୁ ପଡ଼ିବ। ତାକୁ ପେ କରିବେ, ତାପରେ ସେ ପିଡିଏଫ୍ଟାକୁ ଡାଉନଲୋଡ଼ କରିନେବେ। ତାକୁ ଆମେ ଇଣ୍ଟିମେସନ୍ ଲେଟର୍ କହୁ। ତା ଦେହରେ ଥବ ଯେ କେଉଁ ଡେଟ୍କୁ ଯାଇକି ଆଡ଼ମିସନ୍ କରିବେ କି କ'ଣ ସବୁ ଡକୁମେଣ୍ଟ ଦରକାର, ତା ଦେହରେ ସବୁ ଥବ। ଯେଉଁ ପିଲାମାନେ ସିଲେକ୍ଟ ହେଇଥିବେ ଫାଷ୍ଟ ସିଲେକ୍ସନ୍ରେ, ତାଙ୍କର ଆଡ଼ମିସନ୍ ହେବ 11th two ନେଇକି 15th September ଭିତରେ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିନେଉଛି, ଯେଉଁ ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବେ, ତା ଭିତରେ ଲେଖା ହେଇଥିବ ଯେ ଆପଣ କେଉଁ ଡେଟ୍କୁ ଆପଣଙ୍କୁ ଯାଇ କଲେଜରେ ଆଡ଼ମିସନ୍ କରିବାର ଅଛି। ତ ଦେଖିନେବେ ତାକୁ। ତାପରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ 11 ସେପ୍ଟେମ୍ବରରୁ ନେଇକି 16 ସେପ୍ଟେମ୍ବର ଯାଏ। ଆପଣ ଯଦି ସ୍ଲାଇଡ୍ ଅପ୍ ଜାଣିନାହାନ୍ତି, ତ ଏଗେନ୍ ମୁଁ ରିପିଟ୍ କରୁଛି, ଆପଣ ମୋ 28 ମିନିଟ୍ ବାଲା ଭିଡ଼ିଓ ଦେଖନ୍ତୁ। ତା ଦେହରେ ମୁଁ ଆପଣମାନଙ୍କୁ କହିଛି ଯେ ସ୍ଲାଇଡ୍ ଅପ୍ କ'ଣ, କେମିତି ଆପଣ ସ୍ଲାଇଡ୍ ଅପ୍ କରିପାରିବେ, ସ୍ଲାଇଡ୍ ଅପ୍ କରିବାର ଇଲିଜିବିଲିଟି କ'ଣ। ତ ସେ ଭିଡ଼ିଓ ଦେଖିନେବେ। ତାପରେ ଫ୍ରେଣ୍ଡସ୍, ବାହାରିବ ସେକେଣ୍ଡ ଲିଷ୍ଟ। ଯେଉଁମାନେ ଫାଷ୍ଟ ସିଲେକ୍ସନରେ ଚୁଜ୍ ହେଇନଥିବେ, ତ ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ। ସେ ଲିଷ୍ଟରେ 21 ସେପ୍ଟେମ୍ବରକୁ ସେକେଣ୍ଡ ସିଲେକ୍ସନ୍ ବାହାରିବ। ତ ଆପଣ ଚେକ୍ କରିପାରିବେ ସେମିତି ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯାଇକି। ତାପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ 21 to 24 ଯାଏ ଭିତରେ, ମାନେ ଫିସ୍ ପେ କରିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବେ।
ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ତ ସେମାନେ ଆଡ଼ମିସନ୍ କରିପାରିବେ 22 ସେପ୍ଟେମ୍ବରରୁ ନେଇକି 27 ସେପ୍ଟେମ୍ବର ଭିତରେ କଲେଜକୁ ଯାଇ ଆଡ଼ମିସନ୍ କରିପାରିବେ।
ସେଇଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି।